ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପୁରାତନର ଲବଙ୍ଗର ଏହି ମହା ଉପାୟ ବିଷୟରେ। ଚାରୋଟି ଲବଙ୍ଗକୁ ନେଇ ଆପଣମାନେ ଯଦି ଏହି ମହା ଉପାୟଟି କରୁଛନ୍ତି, ତେବେ ଆପଣଙ୍କ ପାଖରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଆପଣଙ୍କ ମନରେ ଯେକୌଣସି ବି ସବୁ ଚିନ୍ତା ଥାଏ, ସେସବୁ ବହୁତ ଶୀଘ୍ର ଦୂରେଇ ଯିବ। ଆପଣ ବହୁତ ଜଲ୍ଦି ଧନୀ ହେଇଯିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହି ମହା ଉପାୟଟି। ହିନ୍ଦୁ ଧର୍ମରେ ବର୍ଷକୁ 12ଟି ପୂର୍ଣ୍ଣିମା ପଡ଼ିଥାଏ। ସେହି ସବୁ ପୂର୍ଣ୍ଣିମା ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଏକ ମହତ୍ତ୍ୱପୂର୍ଣ୍ଣ ପୂର୍ଣ୍ଣିମା। କାରଣ ଶାସ୍ତ୍ରରେ କୁହାଯାଇଛି, ଏହି ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଧରିତ୍ରୀ ଉପରକୁ ନିବାସ କରିବାକୁ ଆସିଥାନ୍ତି। ଏଥିପାଇଁ ବର୍ଷରେ ଏହି ପୂର୍ଣ୍ଣିମା ଏମିତି ଏକ ପୂର୍ଣ୍ଣିମା ହୋଇଥାଏ। ଏହି ଦିନରେ ଭଗବାନ ବିଷ୍ଣୁ, ଭଗବାନ ଶିବ ଓ ମାତା ଲକ୍ଷ୍ମୀଙ୍କର ଏକା ଦିନରେ ପୂଜାପାଠ କରାଯାଇଥାଏ। ଶାସ୍ତ୍ର ଅନୁସାରେ 2025 ମସିହା ନଭେମ୍ବର 5 ତାରିଖରେ ଏହି କାର୍ତ୍ତିକ ପୂର୍ଣ୍ଣିମାଟି ପଡ଼ୁଛି। ଏହା ଏମିତି ଏକ ଦିନରେ ପଡ଼ୁଛି, ଯେଉଁଥିରେ ମହାଲକ୍ଷ୍ମୀ ଯୋଗ, ଶୁଭ ଯୋଗ, ବ୍ରହ୍ମ ଯୋଗ ଓ ଅନ୍ୟ କେତେକ ଶୁଭ ଯୋଗ ମଧ୍ୟ ପଡ଼ିଥାଏ। ଏହି ଦିନ ଆପଣମାନଙ୍କୁ ମୁଁ ଏକ ଉପାୟ ବତାଇବି। ଏହି ଉପାୟଟି ଆପଣମାନେ ଯଦି କରିବେ, ତେବେ ଆପଣମାନେ ମଧ୍ୟ ଅନ୍ୟମାନଙ୍କ ପରି ବହୁତ ପରିବର୍ତ୍ତନ ହୋଇଯିବେ। ଏହି ଉପାୟଟି କରିସାରିବା ପରେ ଆପଣମାନେ ଧନଶାଳୀ ହେବା ସହିତ ଆପଣମାନଙ୍କର ଯେଉଁ ବର୍ଷ ବର୍ଷର ଗରିବୀ ସମସ୍ୟା, ଦୁଃଖ କଷ୍ଟ, ଦାରିଦ୍ର୍ୟତା ସମସ୍ତ ସମାଧାନ ହୋଇଯିବ। ଏହା ଏମିତି ଏକ ଉପାୟ, ଆପଣମାନେ ଯଦି ବିଧି ବିଧାନ ଅନୁସାରେ କରିଦେଉଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିଥାଏ। ମାତା ଲକ୍ଷ୍ମୀ ଆପଣଙ୍କୁ ଯେକୌଣସି ବାଟରେ ହେଉନା କାହିଁକି ବହୁତ ଧନ ସମ୍ପତ୍ତି ପ୍ରଦାନ କରିଥାନ୍ତି। ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ସ୍ନାନ କରିନିଅନ୍ତୁ। ଏହାପରେ ଆପଣମାନେ ଗୋଟେ ତମ୍ବାର ଢାଳଟିଏ ନିଅନ୍ତୁ। ସେହି ଢାଳଟିରେ ଶୁଦ୍ଧ ଗଙ୍ଗାଜଳ ଭରି ଦିଅନ୍ତୁ। ସେହି ଗଙ୍ଗାଜଳରେ ଆପଣମାନେ ଚାରୋଟି ଲବଙ୍ଗକୁ ପକାଇ ପ୍ରଭୁ ଶିବଙ୍କ ପାଖକୁ ଯାଆନ୍ତୁ। ମନ୍ଦିର ଯିବା ପରେ ଉତ୍ତର ଦିଗକୁ ମୁଖ କରି ଭଗବାନ ଶିବଲିଙ୍ଗଙ୍କ ଉପରେ ସେହି ଜଳକୁ ଅଭିଷେକ କରିଦେବାକୁ ପଡ଼ିବ। ଭଗବାନଙ୍କ ଶିବଲିଙ୍ଗ ଉପରେ ଆପଣମାନେ ଅଭିଷେକ କରିସାରିବା ପରେ ଭଗବାନଙ୍କର ବୀଜ ମନ୍ତ୍ର ଆପଣମାନଙ୍କୁ 108 ଥର ଜପ କରିବାକୁ ପଡ଼ିବ। ଏହି ସଂଖ୍ୟା ଭଗବାନ ଶିବଙ୍କର ଅତି ପ୍ରିୟ। ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ଏହି ମନ୍ତ୍ରକୁ 21 ଥର ଜପ କରିବାକୁ ପଡ଼ିବ। ଯଦି ଆପଣମାନେ ଏହି ଉପାୟଟି କାର୍ତ୍ତିକ ପୂର୍ଣ୍ଣିମା ଦିନ କରିଦିଅନ୍ତି, ତେବେ ବର୍ଷକ ଯାକ ଆପଣଙ୍କ ଘରକୁ କେବଳ ଧନର ବର୍ଷା ହେବ। ଆପଣଙ୍କର ଯେତେ ବି ଚିନ୍ତା ଅଛି, ଦୁଃଖ ଅଛି, ଦୁର୍ଦ୍ଦଶା ଅଛି, ସବୁକିଛି ଆପଣଙ୍କ ଠାରୁ ଦୂରେଇ ଯାଇ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆପଣ ଧନ ସମ୍ପତ୍ତିର ମାଲିକ ହୋଇଯିବେ। ଆପଣଙ୍କ ପାଖରେ ଏତେ ଧନ ସମ୍ପତ୍ତି ହୋଇଯିବ ଯେ ଆପଣମାନେ ସ୍ୱପ୍ନରେ କେବେ ବି କଳନା କରିନଥିବେ। କରନ୍ତୁ ଏହି ଉପାୟ ଏବଂ ହୁଅନ୍ତୁ ଆପଣମାନେ ଧନୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ।